ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, MBK ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସିର ସମୟ। ବର୍ତ୍ତମାନ 7 ଦିନ ଭିତରେ ଦରମା ବୃଦ୍ଧିର ଲେଟର ଆସିଯିବ। ତେଣୁ ସମସ୍ତେ କ୍ୟାଡରମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତ କ୍ୟାଡର ଏବଂ ଇସି ସଦସ୍ୟ ପାଇଁ ସ୍କୁଟର ଯୋଜନାରେ ସାମିଲ କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେହିପରି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସ୍ମାର୍ଟ ଆଇଡି କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଦରମା ବୃଦ୍ଧିର ଲେଟର ପ୍ରୋଭାଇଡର 7 ଦିନ ଭିତରେ କରାଯିବା ପାଇଁ ସୂଚନା ମିଳୁଛି। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ମହାସଂଘ ଗୁଡ଼ିକର କାର୍ଯ୍ୟନିର୍ବାହୀ କମିଟି ଓ ଗ୍ରାମାଞ୍ଚଳରେ ଜିପିଏଲ୍ କମିଟି ଇସି ସଭ୍ୟମାନେ, ସହରାଞ୍ଚଳରେ ପରିଚାଳନା କମିଟି ସମସ୍ତ ସଦସ୍ୟଙ୍କ ନିମନ୍ତେ ୟୁନିଫର୍ମ ଏବଂ ବ୍ଲେଜର ପାଇଁ ଆର୍ଥିକ ସହାୟତା ଅନୁମୋଦିତ। ଏଥିରେ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ୟୁନିଫର୍ମ ପାଇଁ ପାଇବେ 1000 ଟଙ୍କା। 1,50,000 କାର୍ଯ୍ୟନିର୍ବାହୀ କମିଟି ଏବଂ ପରିଚାଳନା କମିଟି ସଦସ୍ୟ ପ୍ରତ୍ୟେକ ପାଇବେ 2000 ଟଙ୍କା ସହାୟତା। ମିଶନ ଶକ୍ତି ବିଭାଗକୁ ରାଜ୍ୟ ସରକାର 730 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ଏଥିରେ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ୟୁନିଫର୍ମ ପାଇଁ ପାଇବେ 1000 ଟଙ୍କା। 1,50,000 କାର୍ଯ୍ୟନିର୍ବାହୀ କମିଟି ଏବଂ ପରିଚାଳନା କମିଟି ସଦସ୍ୟ ପ୍ରତ୍ୟେକ ପାଇବେ 2000 ଟଙ୍କାର ସହାୟତା। ମିଶନ ଶକ୍ତି ବିଭାଗକୁ ରାଜ୍ୟ ସରକାର 730 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ଯେଉଁଥିରେ 5ଟି ଶାସନ ଅଧୀନରେ ଓଡ଼ିଶା ହେଉଛି ମହିଳା ସଶକ୍ତିକରଣର ଅନ୍ୟ ନାମ। ମିଶନ ଶକ୍ତି ମହିଳା ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିବଦ୍ଧ। ଇସି ସଭ୍ୟା ପାଇଁ ସେମାନଙ୍କ ପାଇଁ 1000 ଟଙ୍କା ୟୁନିଫର୍ମ ବାବଦକୁ 2000 ଟଙ୍କା ବ୍ଲେଜର ପାଇଁ, ତେଣୁ ଇସିମାନେ 3000 ଟଙ୍କା ପାଇବେ। ପ୍ରତ୍ୟେକ ଏସ୍ଏଚ୍ଜି ସଭ୍ୟା ୟୁନିଫର୍ମ ପାଇଁ 1000 ଟଙ୍କା ପାଇବେ। ଏବେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଆଉ ଗୋଟେ ସପ୍ତାହ ପରେ ଦରମା ବୃଦ୍ଧି କରାଯିବ ନିଶ୍ଚୟ ଭାବରେ, ଯାହାକି ସୂଚନା ମିଳୁଛି। ଏବଂ ଏବେ ମଧ୍ୟ ମିଶନ ଶକ୍ତି ପାଇଁ ବଜେଟର ଉପସ୍ଥାପନା କରାଯାଇଛି, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଛି। ଧୀରେ ଧୀରେ ସମସ୍ତଙ୍କ ପାଇଁ ଖୁସିର ଖବର ଆସିବ, କିନ୍ତୁ ଅପେକ୍ଷା କରନ୍ତୁ, ନିଜ କର୍ମରେ ପରିଚାଳିତ ହୁଅନ୍ତୁ। ଗୋଟିଏ ପରେ ଗୋଟିଏ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ। ଯେମିତିକି ୟୁନିଫର୍ମ ହେଲା, ସ୍କୁଟର ଯୋଜନା ଏବଂ ସ୍ମାର୍ଟ ଆଇଡି କାର୍ଡ଼ ପାଇଁ ପ୍ରୋସେସିଂ ହେଉଛି, ତାହା ବି ଖୁବ୍ ଶୀଘ୍ର ପ୍ରଦାନ କରାଯିବା ପାଇଁ ସୂଚନା ମିଳିଛି। 2024 ନିର୍ବାଚନ ଥିବା ହେତୁ ସମସ୍ତଙ୍କ କ୍ୟାଡରଙ୍କ ପରିଶ୍ରମ ଡିକ୍ଲାର କରାଯିବ।